ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଖକୁ ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇ ଆସିଯାଇଛି, କାହିଁକିନା ଏବେ ରାତି 12ଟା ବାଜିଛି, 12ଟା 12:30 ଖଣ୍ଡେ ରାତି ହେଇଛି। ତ ମୁଁ ଆଉ ଦେଖିପାରୁଥିବ ମୋ ଭାଇ ଦେଖ, ସେ ଶୋଇଛି। ରାତି 12:30 ହେଇଛି। ତ ମୁଁ ଆଜି ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତ କେବଳ ଏଇ ଗାଉଁଲିରେ ହିଁ ଦେଖିବାକୁ ମିଳେ। ତ ସେଥିପାଇଁ ଆଜି ତୁମକୁ ମୁଁ ବହୁତ ଭଲ ଜିନିଷ ଦେଖେଇବି। ତ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ପୁରା ଭଲ କି ଦେଖ, ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ। ନିହାତି ଭାବରେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଜାଣିପାରୁଥିବେ ରାତି 12ଟା ହେଇଛି, ତା ମାନେ କ'ଣ। ତ ନିହାତି ଭାବରେ ବଢ଼ିଆ କି ଭିଡ଼ିଓ ଦେଖିବେ, ନିହାତି ପ୍ଲିଜ୍ ଦେଖିବେ, କେହି ବି କାଟିବେନି ଭିଡ଼ିଓ, ଲାଷ୍ଟ ଯାଏଁ ଦେଖ। ତ ଚାଲ, ରାତି 12ଟା ହେଇଛି, ତ ଟାଇମ୍ ମୁଁ ଦେଖେଇ ପାରିବିନି ଏବେ, ମୋବାଇଲ୍ ମୋ ପାଖରେ ନାହିଁ। କିନ୍ତୁ ସାଢ଼େ ରାତି ସାଢ଼େ ମାନେ 12:30 ହେଇଛି। ତ ଦେଖ, ଇଏ ପୁରା ଶୋଇଛି, କିନ୍ତୁ ମୁଁ ଉଠି ପଡ଼ିଛି। ଦେଖ, ଗାମୁଛାଟା ପକେଇଛି, ସାଢ଼େ ରାତି 12ଟା ହେଇଛି। ତ ଚାଲ ଯିବା, ଦେଖେଇବି ତମକୁ ଅନ୍ଧାରରେ। ତ ଚାଲ। ହେଇ ଗୁଡୁ, ଗୁଡୁ, ହେଇ ଆସୁନ ଯିବା, ଉଠିଆ। ଟର୍ଚ କେଉଁଠି? ତ ଇଏ ଉଠି ପଡ଼ିଛି ଏବେ, ଦେଖିପାରୁଥିବେ। ଆମେ ଏବେ ଯାଉଛୁ ରାତିରେ। ତ ଏଇ ଦେଖ, ଆମ କବାଟ ମୁଁ ଖୋଲିଲି, ଦେଖିପାରୁଥିବେ ରାତି ହେଇଛି ଏବେ। ଦେଖିପାରୁଥିବେ ପୁରା ଭୟଙ୍କର ରାତି। କବାଟ ଦେ। ଦେଖିପାରୁଥିବେ ରାତି ହେଇଯାଇଛି। ତ ଆପଣମାନେ ତ ଜାଣିପାରୁଥିବେ ରାତି ହେଉଛି ବୋଲି। ଟର୍ଚ କେଉଁଠି ଅଛି? ହଁ, ଟର୍ଚ କେଉଁଠି ଅଛି? ତ ଦେଖିପାରୁଥିବେ ପୁରା ଆମେ ଏବେ ବାହାରି ପଡ଼ୁଛୁ। ଦେଖିପାରୁଥିବେ ଆମ ପାଖରେ ଟର୍ଚ ଲାଇଟ୍ ଅଛି। ତ ଏଇଠି ଗୋଟେ ବାଲ୍ଟି ନେବା, ଏଇଟା ଆଣିବା, ଏଇଟା ଆଣିବା, ଏଇ ବାଲ୍ଟିଟା ନେବା। ଦେଖିପାରୁଥିବେ ରାତିରେ। ତ ମୁଁ କହିଲି କି ସାଙ୍ଗମାନଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ ସୁଟ୍ କରିଦେବି, ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ଆମେ ଦୁଇ ଜଣ ଏବେ ଯାଉଛୁ ରାତିରେ। ତ ନିହାତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତ ଜମା ବି କେହି ଦେଖିପାରୁଥିବେ ଲାଇଟ୍ଟା କ'ଣ ପାଇଁ ଜଳୁଛି, ନିହାତି କମେଣ୍ଟ କରିବେ। ମୁଁ କହିଛି ଦିନ ବେଳେ, ତ ଆପଣମାନେ ବି ନିହାତି ରାତିରେ ମୁଁ ଆପଣମାନଙ୍କୁ ଦେଖାଉଛି, ତ କମେଣ୍ଟ ନିହାତି କରିବେ। ତ ରାତିର ନଜାରା ଦେଖିପାରୁଥିବେ କେମିତି ପୁରା ଗାଁ ଗାଉଁଲି ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ତ ଲାଇଟ୍ ମାରିକି। ତ ଦେଖିପାରୁଥିବେ ଏସବୁ ବେଙ୍ଗଟା ବି ଦେଖ ଗାଇସ୍, ପୁରା ଦେଖ ପୁରା ରାତିରେ। ତ ଗାଇସ୍, ଆଜି ବହୁତ ମାନେ ମସ୍ତ ଭିଡ଼ିଓଟା, ତ ଦେଖିବେ, ତ ବହୁତ ଇଣ୍ଟରେଷ୍ଟିଂ, ମାନେ ବଢ଼ିଆ ଏନ୍ଜୟ କରିବେ ଭିଡ଼ିଓଟା, ମସ୍ତ ଭିଡ଼ିଓ। ତ ଚାଲ ଯିବା, ବକର ବକର କରି ଆଗକୁ ଚାଲ। ତ ଦେଖିପାରୁଥିବେ ଗାଇସ୍, ପୁରା କେମିତି ଦେଖାଯାଉଛି। ଚାଲ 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 ଯିବା। ଗୁଡୁ, ଗୁଡୁରେ ଆସ, ଆସୁନା, ନିଦ ମାଡ଼ୁଛି, ନିଦ ମାଡ଼ୁଛି। ଟାଇମ୍ କେଇଟା ହେଇଛି ଟିକେ କହିଦିଅ ସାଙ୍ଗମାନଙ୍କୁ। କହ ବା, ଟାଇମ୍ କେଇଟା ହେଇଛି?
2:30 ହେଇଛି।
ନାଇଁ ନାଇଁ, 12:30 ହେଇଛି। ନିଦରୁ ଉଠି ଯାଇଛି ତ ତାକୁ ଜଣା। ତ ଦେଖିପାରୁଥିବେ ଏଇଠି କ'ଣ ହେଇଯାଇଛି ଅବସ୍ଥା। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ଇଏ ହେଉଛି ଗୋଟେ ଘେରି, I mean ନଈଟା, ନଈ। ତ ନଈରେ ଆମେ ଏବେ ଜାଲ ଦେଇଥିଲୁ। ତ ଦେଖିପାରୁଥିବେ ଜାଲ ଦିଆହେଇଛି, ତ ବହୁତ ମାଛ ପଡ଼ିଥିବ ନିହାତି ଭାବରେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ ଜାଲ ଦିଆହେଇଛି, ତ ମାଛ ନିହାତି ପଡ଼ିଥିବ। ତ ଗୁଡୁ କ୍ୟାମେରା, କ୍ୟାମେରା, ଚପଲଟାକୁ ରଖିଦିଅ, ବୁଲାବୁଲି କରିବନି।
5 minutes later.
ଏବେ ଆସି ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଅଳ୍ପ ମାଛ ହେଇଛି। ଆଉ ତ ଦେଖ।
ଦେଖ, ଅଳ୍ପ ମାଛ ହେଇଛି। ତ ସେତେବେଳେ ବି ଝାଡ଼ିଥିଲୁ, ତ ଏତିକି ମାଛ ହେଇଛି। ଦେଖ କେମିତି ଛଟ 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 ଡାକୁଛି।
ଖାଲି
ଖାଲି ବାଗଦା।
ସେ କାଦୁଅ।
ତ 12:30 ରାତି ହେଇଛି, ତ ଆମେ ଏବେ ମାଛ ଧରିକି ଆସି ପହଞ୍ଚି ଯାଇଛୁ। ତ ଶୋଇପଡ଼ିବା ଏବେ। ତ ଚାଲ, ତ କାଲି ସକାଳେ ପୁରା ଦେଖାହେବା। ଆଉ